କୌଣସି ଏକ ଜଙ୍ଗଲରେ ଗୋଟେ ରାକ୍ଷସଣୀ ବାସ କରୁଥିଲା। ସେ ସେହି ଜଙ୍ଗଲର ଛୋଟ ଛୋଟ ପଶୁପକ୍ଷୀଙ୍କୁ ମାରି ଖାଇ ଦଉଥିଲା। ଦିନେ ସେ ଜଣେ ତପସ୍ୱୀ ବ୍ରାହ୍ମଣ ଲୋକଙ୍କୁ ସେଇ ଜଙ୍ଗଲରେ ଦେଖିବାକୁ ପାଇଲା। ତାକୁ ଦେଖି ସେ ଖାଇବାକୁ ଇଚ୍ଛା କଲା। ତାପରେ ସେ ବ୍ରାହ୍ମଣ ଲୋକଟିର ପାଖରେ ପହଞ୍ଚି ବଡ଼ ପାଟିରେ କହିଲା,
ଆରେ ହେ ବ୍ରାହ୍ମଣ, ଏଇଟା ମୋ ରହିବାର ସ୍ଥାନ। ତୁ ଏଠାରେ ଅନଧିକାର ପ୍ରବେଶ କରିବାର ଅପରାଧ କରି, ତେଣୁ ତୁ ଦଣ୍ଡ ପାଇବୁ। ମତେ ତୋ କାନ୍ଧରେ ବସାଇ ନିକଟରେ ଥିବା ଝରଣା ନିକଟକୁ ନେଇ ଚାଲ।
ବ୍ରାହ୍ମଣ ଡରିଯାଇ କହିଲା, ମୋତେ ଯଦି ତୁମେ ନ ମାରିବ କୁହ, ମୁଁ ତୁମକୁ କାନ୍ଧରେ ବସାଇ ନେବି। ରାକ୍ଷସୁଣୀ ବ୍ରାହ୍ମଣ କଥାରେ ରାଜି ହେବାର ନାଟକ କଲା। ଏହାପରେ ବ୍ରାହ୍ମଣ ଭୟରେ ଡରି ଯାଇଥିବାରୁ ରାକ୍ଷସଣୀକୁ କାନ୍ଧରେ ବସାଇ ଝରଣା ନିକଟକୁ ଚାଲିଲା। ବ୍ରାହ୍ମଣ ରାକ୍ଷସଣୀକୁ କାନ୍ଧରେ ବସାଇ ଗଲାବେଳେ ତାର ଆଖି ରାକ୍ଷସଣୀର କଅଁଳିଆ ପତ୍ର ପରି ଦେଖାଯାଉଥିବା କୋମଳ ପାଦ ଉପରେ ପଡ଼ିଲା। ସେ ରାକ୍ଷସଣୀକୁ ପାଦ ବିଷୟରେ ପଚାରିଲା। ରାକ୍ଷସଣୀ କହିଲା,
ମୁଁ ଏକ ଓଷା କରୁଛି। ଓଦା ପାଦରେ ମାଟିକୁ ନ ଛୁଇଁବାରୁ ମୋ ପାଦ ଏପରି କୋମଳ ହେଇଛି।
ଏପରି କଥା ହଉ ହଉ ସେମାନେ ଯାଇ ଝରଣା ନିକଟରେ ପହଞ୍ଚିଲେ। ରାକ୍ଷସଣୀ କହିଲା,
ବ୍ରାହ୍ମଣ ମହାଶୟ, ମୁଁ ଝରଣାରେ ସ୍ନାନ କରି ସୂର୍ଯ୍ୟ ପୂଜା କରିବି। ତେଣୁ ମୁଁ ଆସିବା ପର୍ଯ୍ୟନ୍ତ ତୁମେ ଏ ପଥର ଉପରେ ବସିଯାଅ। ମୁଁ ଡାକିଲେ ମୋତେ ଝରଣାରୁ ନେଇ ଆସିବ।
ବ୍ରାହ୍ମଣ ଏହା ଶୁଣି ନିଜର ମୁକ୍ତି ପାଇବାର ବାଟ ଚିନ୍ତା କଲା। ଭାବିଲା, ଯେତେ ଶୀଘ୍ର ହେବ ଏ ଜଙ୍ଗଲ ଛାଡ଼ିବା ମୋ ପାଇଁ ଭଲ ହବ, କାରଣ ରାକ୍ଷସଣୀ ଯଦି ପୂଜା ପାଠ ସାରି ମୋ ପାଖରେ ପହଞ୍ଚିଯାଏ, ତେବେ ମୁଁ ହିଁ ଆଜି ତାର ଏକମାତ୍ର ଖାଦ୍ୟ ହେବି। ଏକଥା ଭାବି ବ୍ରାହ୍ମଣ ଝରଣା କୂଳରେ ପଡ଼ିଥିବା ପଥର ଉପରେ ବସି ପଡ଼ିଲା। ମଝିରେ ମଝିରେ ରାକ୍ଷସଣୀ ତାକୁ ଅନାଇ ହସି ଦଉଥାଏ। ରାକ୍ଷସଣୀ ଯେମିତି ଗାଧୋଇ ସାରିଲା, ବ୍ରାହ୍ମଣ ଭାବିଲା, ଏବେ ରାକ୍ଷସ ଓଦା ପାଦରେ ଆଉ ମାଟି ସ୍ପର୍ଶ କରିବ ନାହିଁ। ତେଣୁ ଏହି ମୌକାରେ ଏଠାରୁ ଚାଲିଯିବା ବୁଦ୍ଧିମାନର କାମ ହେବ, କାରଣ ରାକ୍ଷସ ଓଦା ପାଦରେ ମୋ ପଛରେ ଗୋଡ଼େଇବାର ସାହସ କରିପାରିବ ନାହିଁ। ଯଦି ସେ ଏପରି କରେ, ତାର ଓଷାବ୍ରତ ଭାଙ୍ଗିଯିବ। ତାପରେ ବ୍ରାହ୍ମଣ ଏହି ମୌକାର ସୁଯୋଗ ନେଇ ସେଠାରୁ ଦୌଡ଼ି ପଳେଇବାକୁ ଲାଗିଲା। ତାପରେ ରାକ୍ଷସଣୀ ମଧ୍ୟ ଓଷାବ୍ରତ ଭାଙ୍ଗିବା ଭୟରେ ବ୍ରାହ୍ମଣ ପଛରେ ଗୋଡ଼େଇବାର ସାହସ କଲା ନାହିଁ। ଏଭଳି ଭାବରେ ବ୍ରାହ୍ମଣର ଜୀବନ ରକ୍ଷା ପାଇଲା। ତେଣୁ କୁହାଯାଏ, ବିପଦ ସମୟେ ସତର୍କ ରହିଲେ ପ୍ରାଣ ନଯାଏ ଭଲେ, ଜୀବନଠାରୁ ନାହିଁ କିଛି ଅମୂଲ୍ୟ, ଠିକ ଉପାୟ କଲେ।
ଦେଖିଲ ତ ସାଙ୍ଗମାନେ, ସେଇ ବ୍ରାହ୍ମଣ ଲୋକଟି ସତର୍କ ରହିଥିବାରୁ ତା ଜୀବନ ଆଜି ବଞ୍ଚିଗଲା। ତେଣୁ ତମେମାନେ ବି ସବୁବେଳେ ସତର୍କ ରହି କାର୍ଯ୍ୟ କରିବ। ସାଙ୍ଗମାନେ, ଆଜିର ଗପ ଏତିକିରେ ଶେଷ। ଆଉ ଥରେ ପୁଣି ଆଉ ଗୋଟେ ଗପରେ ଦେଖାହବ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଲାଇକ୍ ସବସ୍କ୍ରାଇବ କରିଦିଅନ୍ତୁ, ନହେଲେ ଏଭଳି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ନାହିଁ।